ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ସ୍ନିଗ୍ଧ ରହିଛନ୍ତି ଆମ ସାଥିରେ। ସ୍ନିଗ୍ଧ, 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଯଦି ଆମେ କହିବା, ପ୍ରସନ୍ନଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା କି, ସ୍କାନରରେ ରହିଥିଲେ କି ଭିଜିଲାନ୍ସର? ଏବେ କୋଉ ଜାଗାରେ ଚଢ଼ାଉ କରାଯାଉଛି?
ଦେଖନ୍ତୁ, ଆପଣ ଜାଣିଥିବେ କଟକ କଣ୍ଟାପଡ଼ା ତହସିଲଦାର ଯିଏ ରହିଛନ୍ତି ପ୍ରସନ୍ନ ସାମନ୍ତରାୟ, ତାଙ୍କ ଘରେ ଏବେ ଭିଜିଲାନ୍ସ ଛାପା ମାରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ତାଙ୍କର ଏକକାଳୀନ 7ଟି ସ୍ଥାନରେ ରେଡ୍ କରାଯାଉଛି, ତାଙ୍କ ଘରୁ ଯୋଉ କେଶୁରା ଅଞ୍ଚଳରେ ଯୋଉ ଶ୍ରୀକ୍ଷେତ୍ର ବିହାରରେ ଥିବା ତାଙ୍କ ଘର, ଯୋଉ ଘରୁ ଆପଣ ଦେଖିପାରୁଥିବେ 500 ଟଙ୍କିଆ ଯୋଉ ରହିଛି ଟଙ୍କା ମିଳିଛି, ତା ସହିତ ଏବେ ପର୍ଯ୍ୟନ୍ତ ଆକଳନ କରାଯାଇନି ଇଏ କେତେ ଟଙ୍କା। ତା ସହିତ ଏଇ କେଶୁରା ଘରୁ ମଧ୍ୟ କିଛି ସୁନା ଅଳଙ୍କାର ମଧ୍ୟ ଜବତ ହୋଇଥିବା ନେଇକି ଯାହା ମଧ୍ୟ ସୂଚନା ଆସୁଛି। ତେବେ ଏ ନେଇକି ଭିଜିଲାନ୍ସର ଟିମ୍ ପୁରା ଖୋଲତାଡ଼ ଆରମ୍ଭ କରିଛନ୍ତି। ଆପଣ ଜାଣିଥିବେ କେଶୁରା ଅଞ୍ଚଳରେ ଥିବା ଏଇ ଯୋଉ ତିନି ମହଲା ଘର, ତା ସହିତ ତିନି ମହଲା ଯୋଉ କନଷ୍ଟ୍ରକ୍ସନ ରହିଛି, ଅଣ୍ଡର କନଷ୍ଟ୍ରକ୍ସନ ରହିଛି ଏବଂ ତାଙ୍କର ସମ୍ପର୍କୀୟ ଘର, ଏସବୁ ଜାଗାରେ ଯେତେବେଳେ ରେଡ୍ କରାଯାଉଛି, ଏସବୁ ଜାଗାରେ ଯେତେବେଳେ ଛାନଭିନ କରାଯାଉଛି, ତେବେ ରେଡ୍ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏ ପ୍ରସନ୍ନ ସାମନ୍ତରାୟଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇକି ଆଉ କ'ଣ କ'ଣ ସବୁ ସମ୍ପତ୍ତି ସାମ୍ନାକୁ ଆସୁଛି। କାହିଁକି ନା ଏ ବାବୁ ଜଣଙ୍କର ଇନକମ୍ ଅଫ୍ ସୋର୍ସ କ'ଣ ଥିଲା, ଦରମା ବ୍ୟତୀତ ତାଙ୍କର ଆଉ କ'ଣ ରୋଜଗାର ଥିଲା, ସେ ନେଇକି ଭିଜିଲାନ୍ସ ଏବେ ଖୋଲତାଡ଼ ଆରମ୍ଭ କରିଛି। କେଶୁରାରେ ଥିବା ତାଙ୍କର ଯୋଉ ନିର୍ମାଣାଧୀନ କୋଠା ଏବଂ ତିନି ମହଲା ଘର, ଏସବୁ ଜାଗାରେ ପୁରା ଛାନଭିନ ଆରମ୍ଭ କରାଯାଇଛି। ବିଶେଷ କରିକି ଆପଣ ପୁରା ଚିତ୍ର ଦେଖାଉଛି, ଇଏ ହେଉଛି କେଶୁରା ଅଞ୍ଚଳରେ ଥିବା ତାଙ୍କର ସେଇ ତିନି ମହଲା ଘର ପ୍ରସନ୍ନ ସାମନ୍ତରାୟଙ୍କର। ଏବଂ ଆପଣ ଜାଣିଥିବେ ଯେଉଁମାନେ ଦୁର୍ନୀତି କରିବେ, ଯେଉଁମାନେ ଲାଞ୍ଚ ନେବେ, ସେମାନଙ୍କ ବିରୋଧରେ ଏଇଭଳି ଭାବରେ ଜିରୋ ଟଲାରେନ୍ସ ନୀତି ଆପଣେଇବେ ରାଜ୍ୟ ସରକାର। ଏବଂ ଆପଣ ଜାଣିଥିବେ ଭିଜିଲାନ୍ସର ନିର୍ଦ୍ଦେଶକ ଯଶବନ୍ତ ଜେଠୁଆଙ୍କର ନିର୍ଦ୍ଦେଶ ଆଧାରରେ ଏସବୁ ରେଡ୍ ମଧ୍ୟ କରାଯାଉଛି। ଯେଉଁମାନେ ରାଜ୍ୟ ରାଜକୋଷରୁ ଟଙ୍କା ହଡପ କରିବେ, ଯେଉଁମାନେ ସାଧାରଣ ଜନତାଙ୍କ ଠାରୁ ଲାଞ୍ଚ ନେବେ, ସେମାନଙ୍କ ବିରୋଧରେ ଏଇଭଳି ଭାବରେ ଭିଜିଲାନ୍ସ ତାର ଚିଲ ଆଖି ପଡ଼ିବ, ଏଇଭଳି ଭାବରେ ତାଙ୍କ ଘରେ ରେଡ୍ କରାଯିବ। ଏକକାଳୀନ 7ଟି ସ୍ଥାନରେ ଯେତେବେଳେ ରେଡ୍ କରାଯାଉଛି, ଆପଣ ଜାଣିଥିବେ କଟକ କଣ୍ଟାପଡ଼ାର ତାଙ୍କର ଯୋଉ ରହିଛି ତହସିଲ ଅଫିସ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ପୁରୀର ପୈତୃକ ଘରେ ମଧ୍ୟ ରେଡ୍ କରାଯାଉଛି। ଏଇଭଳି ଭାବରେ କଟକ ଏବଂ ତା ସହିତ ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଏଇଭଳି ଭାବରେ 7ଟି ସ୍ଥାନରେ ରେଡ୍ କରାଯାଉଛି। ଏବଂ ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ, ଜଣାପଡ଼ିବ ଏଇ ଯୋଉ ସରକାରୀ ବାବୁ ଜଣକ ରହିଛନ୍ତି ବା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହୁଛି। ତାହେଲେ ଆପଣ ଦେଖିପାରୁଥିବେ ଯୋଉ 500 ଟଙ୍କିଆ ନୋଟ ଯୋଉ ଟେବୁଲ ଉପରେ ଥୁଆ ହୋଇଛି, ଇଏ ସବୁ ହେଉଛି ପ୍ରସନ୍ନ ସାମନ୍ତରାୟଙ୍କର। ଇଏ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ଇଏ ସବୁ ଟଙ୍କା ସାମ୍ନାକୁ ଆସିଛି। କେତେ ଟଙ୍କା ଏପର୍ଯ୍ୟନ୍ତ ଭିଜିଲାନ୍ସର ଟିମ୍ ଏହାକୁ ଗଣି ନାହାନ୍ତି। ପରବର୍ତ୍ତୀ ସମୟରେ ଗଣିବା ପରେ ଜଣାପଡ଼ିବ ଯେ ଏଇ ଯୋଉ ତିନି ମହଲା ଘରୁ ଏଇ ଟଙ୍କା ସବୁକୁ ମଧ୍ୟ ଜବତ କରାଯାଇଛି। ତା ସହିତ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖେଇବି। ଏଇ ଯୋଉ ବାବୁ ଜଣକ ରହିଛନ୍ତି, ତାଙ୍କର ଯୋଉ ଘର ରହିଛି, ଅଣ୍ଡର କନଷ୍ଟ୍ରକ୍ସନ ଘର ରହିଛି, ସେ ଘରର ମଧ୍ୟ ଚିତ୍ର ଆପଣଙ୍କୁ ଦେଖେଇବି। କାହିଁକି ନା ଯେ ଏଇ ଯୋଉ ତିନି ମହଲା ଘର ବ୍ୟତୀତ ତାଙ୍କର ଗୋଟିଏ ଯୋଉ ତିନି ମହଲା ନିର୍ମାଣାଧୀନ କୋଠା ରହିଛି, ସେ କୋଠାର ଆପଣଙ୍କୁ ଚିତ୍ର ଦେଖେଇ। ବାବୁ ଜଣକ ବେଶ ସାତିର ଥିଲେ, କାହିଁକି ନା ଯୋଉ ତାଙ୍କର ଦରମା ବ୍ୟତୀତ ଆଉ କ'ଣ ତାଙ୍କର ରୋଜଗାର ରହିଥିଲା। ଆପଣ ଦେଖିପାରୁଥିବେ ପୁରା ଘରର, ଆପଣ ଦେଖୁଛନ୍ତି ଯୋଉ ଘରେ ସେ ରହୁଥିଲେ ତାର ପାଖକୁ ଲାଗିକି ଏଇ ପ୍ଲଟଟି ରହିଛି, ଯୋଉ ପ୍ଲଟରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ଅଣ୍ଡର କନଷ୍ଟ୍ରକ୍ସନ ଘର ରହିଛି। ପୁରା ଆପଣ ଦେଖିପାରୁଥିବେ ଏଇ ଯୋଉ ଘରର ଏବେ ମୂଲ୍ୟ ଏବଂ ମାପ ନିର୍ଦ୍ଧାରଣ କରାଯାଉଛି। ଏ ବାବୁ ଜଣକ ଯେଉଁଭଳି ଭାବରେ ଯୋଉ ରହିଛି ତାଙ୍କର ଦରମା ବ୍ୟତୀତ ଆଉ କ'ଣ କ'ଣ ସବୁ ତାଙ୍କର ରୋଜଗାର ଆୟ ଥିଲା, ଏସବୁ ଦିଗକୁ ନେଇକି ପୁରା ଭିଜିଲାନ୍ସ ଟିମ୍ ଯେତେବେଳେ ଖୋଲତାଡ଼ କରୁଛନ୍ତି, ଭିଜିଲାନ୍ସ ଟିମ୍ ଯେତେବେଳେ ଛାନଭିନ କରୁଛନ୍ତି, ଯେତେବେଳେ ରେଡ୍ ପ୍ରକ୍ରିୟା ଶେଷ ହେବ, ଜଣାପଡ଼ିବ ବାବୁ ଜଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇକି କ'ଣ କ'ଣ ସବୁ ତାଙ୍କର ସୁନା ଗହଣା ଟଙ୍କା ଏସବୁ ସାମ୍ନାକୁ ଆସୁଛି। ଏବଂ ଯେଉଁଭଳି ଭାବରେ ପୁରା ତାଙ୍କର ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ ତିନି ମହଲା ଘର ରହିଛି, ତାର ଘରର ଚିତ୍ର ଦେଖାଉଥିଲି। ବାବୁ ଜଣକ ଏଇଠିକି ଆସୁଥିଲେ, ଏଠି ତାଙ୍କର ମଧ୍ୟ ତାଙ୍କ ପତ୍ନୀ ନେଉଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ଏବଂ ବିଶେଷ କରିକି ଗୋଟେ ଘରେ ଯେତେବେଳେ ତାଙ୍କର ଯୋଉ କେଶୁରା ଅଞ୍ଚଳର ଯୋଉ ଘର ରହିଛି ଶ୍ରୀକ୍ଷେତ୍ର ବିହାରରେ, ତା ବ୍ୟତୀତ ତାଙ୍କର ଯୋଉ ଅଣ୍ଡର କନଷ୍ଟ୍ରକ୍ସନ ଘରଟି ରହିଛି ତାର ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲି। ବାବୁ ଜଣକ କେଉଁଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଘର ତିଆରି କରିଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ଏ ଯୋଉ ଘର ଏବଂ ଏ ଘରକୁ ଲାଗିକି ଏ ଯୋଉ ମଧ୍ୟ
ନିହାତି ଭାବରେ ତେବେ ବର୍ତ୍ତମାନ ଏବେ ବି ଚଢ଼ାଉ ଜାରି ରହିଛି, 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତେଣୁ ପୁରା ଚଢ଼ାଉ ପରେ ହିଁ ଜଣାପଡ଼ିବ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଅଧିକାରୀ ଜଣକ। ଧନ୍ୟବାଦ ସ୍ନିଗ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।